ଜିଲ୍ଲା ଅଧ୍ୟକ୍ଷାଙ୍କ ଜାରକା ଇନର ହୁଇଲ କ୍ଲବ ପରିଦର୍ଶନ। ଜିଲ୍ଲା ଅଧ୍ୟକ୍ଷାଙ୍କ ଯାଜପୁର ଜିଲ୍ଲା ଜାରକା ଇନର ହୁଇଲ କ୍ଲବ ପରିଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜାରକା ଇନର ହୁଇଲ କ୍ଲବର ସଭାପତି ଲୋପାମୁଦ୍ରା ସେନଙ୍କ ଅଧ୍ୟକ୍ଷତାରେ ପରିଦର୍ଶନ କାର୍ଯ୍ୟକ୍ରମକୁ ଜିଲ୍ଲା ଅଧ୍ୟକ୍ଷା ମଧୁସ୍ମିତା ତ୍ରିପାଠୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରି ଜାରକା ଇନର ହୁଇଲ କ୍ଲବ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ ବୋଲି ପ୍ରକାଶ କରିଥିଲେ।
ମୁଁ ମଧୁସ୍ମିତା ତ୍ରିପାଠୀ, 45 District Chairman of Inner District 3T6. Our district comprises Odisha, Chhattisgarh and east part of Madhya Pradesh. District chairman ଭିଜିଟ୍ଟା ଯେଉଁ ହୁଏ, ସେଇଟା ପ୍ରତ୍ୟେକ ବର୍ଷ ଯେଉଁମାନେ ଚେୟାରମ୍ୟାନ୍ ହୁଅନ୍ତି, ଆମର ଯେଉଁ 81 କ୍ଲବ୍ସ ଅଛି, ସବୁ କ୍ଲବ୍କୁ ପରିଭ୍ରମଣ କରନ୍ତି। ଆଜି ଇନର ହୁଇଲ୍ କ୍ଲବ୍ ଅଫ୍ ଜାରକାର ପରିଭ୍ରମଣ ଥିଲା। ସେଥିରେ ଆଜି ମୁଁ ସକାଳୁ ଆସିଲିଣି, ସେମାନଙ୍କର କାର୍ଯ୍ୟକଳାପକୁ ଦେଖୁଛି। ଏଇ ବିଷୟରେ ସବୁ ମେମ୍ବର ସହିତ ମିଟିଂ ହୁଏ, ଇଣ୍ଟରାକ୍ସନ୍ ହୁଏ, ତାଙ୍କ କେମିତି କାମ କରୁଛନ୍ତି ତାକୁ ଦେଖିବାକୁ ହୁଏ। ଯଦି ତାଙ୍କର କିଛି ଡାଉଟ୍ ଥିବ, ତାହେଲେ ଆମେ ତାକୁ କ୍ଲିଅର୍ କରୁ। ଯଦି ତାଙ୍କର କୋରିଜ୍, ତାକୁ କ୍ଲିଅର୍ କରୁ, ତାଙ୍କୁ ବୁଝେଇ ଦେଉ ଅର୍ କାମ କେମିତି କରାଯାଏ ତାଙ୍କୁ ବୁଝେଇକି ଆମେ ଯାଇଥାଉ। କିନ୍ତୁ ଆଜି ସକାଳୁ ଆସିଲା ପରେ ସେମାନେ ବହୁତ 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 ସୁନ୍ଦର କାମ କରିଛନ୍ତି। ଇନର ହୁଇଲ୍ ବ୍ରାଣ୍ଡିଂ ପାଇଁ ବହୁତ ବଢ଼ିଆ ମେନ୍ ରୋଡ଼ରେ ଇନର ହୁଇଲ୍ ବ୍ରାଣ୍ଡିଂ କରିଛନ୍ତି, ଯେଉଁଟାକି ଇନର ହୁଇଲ୍କୁ ଆମର ପ୍ରମୋଟ୍ କରୁଛି। କାରଣ ବର୍ତ୍ତମାନ ଆମେ 102 ବର୍ଷରେ ପହଞ୍ଚିଲୁଣୁ, ଲୋକଙ୍କ ପାଖରେ ପହଞ୍ଚି ପାରୁନୁ ଯେ ଇନର ହୁଇଲ୍ କ'ଣ କାମ କରୁଛି। ତ ସେଥିପାଇଁ ଆମେ ଇନର ହୁଇଲ୍କୁ ପ୍ରମୋଟ୍ କରିବା ପାଇଁ ଦୁଇଟା ବହୁତ ସୁନ୍ଦର ବ୍ରାଣ୍ଡିଂ କରିଛନ୍ତି। ତାପରେ ସାଇଜ୍ ଅଫ୍ ସର୍ଭାଇକାଲ କ୍ୟାନ୍ସର ପାଇଁକା ୱାଲ୍ ପେପର ପେଣ୍ଟିଂ କରିକିରି ଲୋକମାନଙ୍କୁ ଜଣାଇ ଦିଆଯାଇଛି ଯେ ଇନର ହୁଇଲ୍ ବର୍ତ୍ତମାନ ସିଜ୍ କରିବା ପାଇଁକା କ୍ୟାନ୍ସରକୁ ଆସିଛି, ଭ୍ୟାକ୍ସିନେସନ୍ ବାହାରିଗଲାଣି। ଆପଣ 9ରୁ 14 ବର୍ଷ ପିଲା ପର୍ଯ୍ୟନ୍ତ ଭ୍ୟାକ୍ସିନେସନ୍ ଦେଇକରି ଏହି କ୍ୟାନ୍ସରକୁ ଆପଣ ସିଜ୍ କରିବା ପାଇଁ, ସେଥିପାଇଁ ମଧ୍ୟ ଇନର ହୁଇଲ୍ ଏହାର ପଦକ୍ଷେପ ନେଇକି ଆଗକୁ ତା କାର୍ଯ୍ୟକ୍ରମ ବଢ଼ାଇଛି। ତାପରେ ଆମେ ଗୋଟେ ସ୍କୁଲକୁ ଯାଇଥିଲୁ। ସ୍କୁଲରେ ସେଠି ଗୋଟେ ପିଲାମାନଙ୍କର କେମିତି ଭଲ ପାଣି ପିଇପାରିବେ, ଶୁଦ୍ଧ ପାଣି ପିଇପାରିବେ, ଗୋଟେ ୱାଟର ପ୍ୟୁରିଫାୟର ଦେଇଛୁ। 500 ପିଲା ଅଛନ୍ତି, ତାଙ୍କର କେମିତିକା ଭଲ ସ୍ୱାସ୍ଥ୍ୟ ରହିବ, ତାକୁ ମଧ୍ୟ ସେମାନେ ନଜର ରଖିକି ସେଇ ପ୍ରୋଗ୍ରାମଟାକୁ କରିଛନ୍ତି। ତାପରେ କିଛି ଲୋକଙ୍କୁ ଏନଭାରମେଣ୍ଟ ପ୍ରୋଟେକ୍ସନ୍ କେମିତି ହେବ, ଆମର ପ୍ଲାଷ୍ଟିକ୍ କେମିତି ବର୍ଜନ କରିବେ, ସେନ୍ତୁ ଆମେ ବହୁତ ଲୋକମାନଙ୍କୁ ନେଇକରି ସେଠି କିଛି ଜୁଟ୍ ବ୍ୟାଗ୍ ମଧ୍ୟ ଦେଇଛୁ, ଯାହା ଏଥିରେ ଜଣାଯାଉଛି ଆମେ ମଧ୍ୟ ଏନଭାରମେଣ୍ଟ ପାଇଁ ସଚେତନ ଅଛୁ। ତ ଇନର ହୁଇଲ୍ କ୍ଲବ୍ ଅଫ୍ ଜାରକାର ଆଜି ଏଇ ଉନ୍ନତମୂଳକ କାର୍ଯ୍ୟକ୍ରମକୁ ବହୁତ ଭଲ ଲାଗିଛି ଆଉ ସେମାନେ ଏପରି କାମ କରନ୍ତୁ। ଆଶା କରୁଛି ଏଇ କ୍ଲବ୍ରେ ଏମିତି ଭଲ ଭଲ କାମ କରିକି ଜାରକାର କମ୍ୟୁନିଟିକୁ ଡେଭଲପ୍ କରାନ୍ତୁ।
ଏହି ପରିପ୍ରେକ୍ଷୀରେ କ୍ଲବର ମୁଖପାତ୍ର ଅସ୍ମିତାକୁ ଜିଲ୍ଲା ଅଧ୍ୟକ୍ଷା ଲୋକାର୍ପଣ କରିଥିଲେ। ଇନର ହୁଇଲ କ୍ଲବର ପୂର୍ବତନ ସଭାନେତ୍ରୀ ମାଧୁରୀ ଶତପଥୀ ଶ୍ଲୋକ ପାଠ କରିଥିବା ବେଳେ ଇନର ହୁଇଲ କ୍ଲବର ସମ୍ପାଦିକା ପ୍ରଭାତ ନଳିନୀ ସାହୁ ବିବରଣୀ ପାଠ କରିଥିଲେ। ପୂର୍ବତନ ସମ୍ପାଦିକା ଅର୍ଚ୍ଚନା ସ୍ୱାଇଁ ଜିଲ୍ଲା ଅଧ୍ୟକ୍ଷଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଉପସଭାନେତ୍ରୀ ଅଜନ୍ତା ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ପୂର୍ବତନ ସଭାନେତ୍ରୀ ମିନତୀ ସାହୁ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମୁଁ ଲୋପାମୁଦ୍ରା ଷେଣ୍ଢ, ଜାରକା ଇନର ହୁଇଲ୍ କ୍ଲବ୍ର ପ୍ରେସିଡେଣ୍ଟ। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆମ କ୍ଲବ୍ର ଓସିବି ଥିଲା, ମାନେ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆମ କ୍ଲବ୍କୁ ଆସି ଆମର ବର୍ଷ ସାରା ଯେଉଁ କାମ କରିଥାଉ, ତା'ର କାମର ତଦାରଖ କରିବେ, କ'ଣ ଭୁଲ ଅଛି, ଠିକ୍ ଅଛି କହିବେ, ଆଗକୁ ଆମେ କେମିତି ଭଲ କାମ କରିବୁ ଆଉ ଯେଉଁ କାମ କରୁ ସେଟା କିପରି ହେଇଛି, ତା ଦେହରେ କ'ଣ ହେଇଛି, ସେଇଟା ବି ଜଣାଇବେ। ପ୍ରତିବର୍ଷ ଆମର ଏମିତି ହୁଏ। ଆମର ପ୍ରତିବର୍ଷ ଡିଷ୍ଟ୍ରିକ୍ଟ ଚେୟାରମ୍ୟାନ୍ ଆସନ୍ତି କ୍ଲବ୍କୁ, ଆମର କାମର ତଦାରଖ କରନ୍ତି। କଲା ପରେ ଆମେ ତାଙ୍କ ସୁଚାରୁ ସେ ଯେଉଁ ଟାଇପ୍ର କୁହନ୍ତି, ସେଇଟାକୁ ପାଳନ କରି ଆମେ ଆମ କାମ କରୁ।